ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ 24 ଘଣ୍ଟାରେ ଡାଇରିଆ ନେଲାଣି ୩ ଜୀବନ। ଟି.ଗୋବିନ୍ଦପୁରରେ ଝାଡ଼ାବାନ୍ତିରେ ଗତକାଲି ୨ ଜଣଙ୍କ ମୃତ୍ୟୁ ହୋଇଥିବାବେଳେ ବିଳମ୍ବିତ ରାତିରେ ଆଉ ଜଣେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା ୩ରେ ପହଞ୍ଚିଛି। ଆଜି ସକାଳୁ ଆଉ ୪ ରୋଗୀଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ଟିମ୍ ଅଞ୍ଚଳରେ ପହଞ୍ଚି ଲୋକଙ୍କୁ ସଚେତନ କରିଛି। ଦିଗପହଣ୍ଡି ପ୍ରତିନିଧି ପପୁରାଣା ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ପପୁରାଣା, ଦେଖିବା ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ୩କୁ ବଢ଼ିଛି ଏବଂ ରୋଗୀଙ୍କ ସଂଖ୍ୟା ବି ବଢ଼ୁଛି।
ନିହାତି ଭାବରେ ଦେଖନ୍ତୁ, ଦିଗପହଣ୍ଡି ଯୋଉ ସାନଖେମୁଣ୍ଡି ଅଞ୍ଚଳ ରହିଛି, ଏଠି ଯୋଉ ହଇଜା କଥା ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ହଇଜାରେ ଆକ୍ରାନ୍ତ ହୋଇ କିଛି ଜଣ ସୁସ୍ଥ ହେଇଥିଲେ, କିନ୍ତୁ ଗତକାଲି ଯେତେବେଳେ ୨ ଜଣଙ୍କର ମୃତ୍ୟୁ ହେଇଥିଲା, କୋଉଠି ନା କୋଉଠି ଗୋଟେ ପ୍ରକାର ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି। କାହିଁକି ନା ଗତକାଲି ଦିନ ବେଳା ୨ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବିଳମ୍ବିତ ରାତ୍ରିରେ ପୁଣି ଥରେ ଯୋଉ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ ଶୁକ୍ରୁ ମଲ୍ଲିକ ନାମକ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ୨ରୁ ୩କୁ ପାଲଟିଛି। ଏହା ସହିତ ଆଜି ସକାଳୁ ସକାଳୁ ମଧ୍ୟ ୪ ଜଣ ଗୁରୁତର ଙ୍କୁ ସାନଖେମୁଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଦିଗପହଣ୍ଡିକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି। କାହିଁକି ନା ଦିନକୁ ଦିନ ଯୋଉ ଝାଡା ବାନ୍ତିର ସ୍ଥିତି ରହିଛି, ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏବେ ମଧ୍ୟ ସୂଚନା ମିଳୁଛି ଯେ ଯୋଉ ମୋହନା ଆଡୁ କିଛି ରୋଗୀ ଆସି ବର୍ତ୍ତମାନ ଦିଗପହଣ୍ଡିରେ।
ନିହାତି ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପପୁରାଣା, ରହିଥିଲା ଆମ ଦିଗପହଣ୍ଡି ପ୍ରତିନିଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।